ଆଜି କମିଶନରେଟ୍ ପୁଲିସ ଓ Centre for Mental Law and Policy Pune ମଧ୍ୟରେ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ଗ୍ରୋଇଂ ସୁଇସାଇଡ୍ ସୋସାଇଟିରେ ଦେଖାଦେଇଛି, ତା ଉପରେ କେମିତି କିଛିଟା କମି ଅଣାଯାଇପାରିବ। ଏଇ ଯେଉଁ Centre for Mental Health and Policy, ଯାହାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମିତ୍ର ପଠାରେ, is an authority on mental health. ଆମେ ବେଶ କିଛି ଦିନ ଧରି ତାଙ୍କ ସହିତ ଏବଂ ତାଙ୍କ ଅର୍ଗାନାଇଜେସନ୍ ସହିତ କାମ କରିଆସିଛୁ। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ ପ୍ରୋଗ୍ରାମଟି ଆଜି ଆମେ ଲଞ୍ଚ କରିଛୁ, ତାର ନାଁ ଦେଇଛୁ ଷ୍ଟ୍ରାଇଡ୍। ଏଇ ପ୍ରୋଗ୍ରାମରେ ବିଶେଷ କରି ସୁଇସାଇଡ୍ ପ୍ରିଭେନ୍ସନ୍ ଦିଗରେ କ'ଣ କରାଯାଇପାରିବ, ବିଶେଷ କରି ପୁଲିସ ଅଥରିଟିର ଯେଉଁ ଡୋମେନ୍ ରହିଛି ଏବଂ କେମିତି ପୁଲିସ ଅଥରିଟିଙ୍କ ପାଖରୁ ଏଇଟା କମ୍ୟୁନିଟି ପାଖରେ କିଛି ମାତ୍ରାରେ ପହଞ୍ଚାଇ ଯାଇପାରିବ, ତାକୁ ଆଖି ଆଗରେ ରଖି ଏଇ ଷ୍ଟ୍ରାଇଡ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଇଟା ଗୋଟେ ଭେରି ୟୁନିକ୍ ପଦକ୍ଷେପ। ମାନେ ଯଦି କହିବେ, ପୁରା ଭାରତରେ କୌଣସି ପୁଲିସ ଅର୍ଗାନାଇଜେସନ୍ ତରଫରୁ ଏମିତି ଇନିସିଏଟିଭ୍ ନେବା ସମ୍ପୂର୍ଣ୍ଣ ଅନନ୍ୟ। ସେଥିପାଇଁ ଡକ୍ଟର ପଠାରେ, ଯିଏକି ଅଥରିଟି ଏ ବିଷୟରେ, he was kind enough to join hands with Commissionerate Police to start this program. ଆମେ ଏଇ ପ୍ରୋଗ୍ରାମ ଅନ୍ତର୍ଗତ ଦୁଇ ଜଣ ଏକ୍ସପର୍ଟକୁ, ଡକ୍ଟର ପଠାରେଙ୍କ ଯେଉଁ ଅର୍ଗାନାଇଜେସନ୍ ରହିଛି CMHLP, ତା ତରଫରୁ ଏଇଠି ଆମ ପାଖରେ ସେମାନେ ରହିବେ। ସେମାନେ ଆମ ପୁଲିସ ଅଧିକାରୀଙ୍କର ହ୍ୟାଣ୍ଡ ହୋଲ୍ଡ କରିବେ ଆଉ ଆମେ ଧୀରେ ଧୀରେ ଏଇ ଯେଉଁ ଲର୍ଣ୍ଣିଂକୁ ଆମେ କମ୍ୟୁନିଟି ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବୁ। ଆଜି ଯେଉଁ ଆମର ଯେଉଁ memorandum of understanding sign ହେଲା ଆଉ ଯେଉଁ ପ୍ରୋଗ୍ରାମ ହେଲା, ତା ଦେହରେ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ବି ଆମ ସାଙ୍ଗରେ ସାମିଲ ଥିଲେ, କାହିଁକିନା ଭୁବନେଶ୍ୱରରେ ଆମର ଏ ପ୍ରୋଗ୍ରାମ ସାଧାରଣତଃ ଆମେ କ୍ୟାପିଟାଲ ହସ୍ପିଟାଲ ସହିତ ଏକାଠି ହୋଇ କରିଥାଉ। ତେଣୁ ଆଜି ଆମେ ଯେ ନିଶ୍ଚୟ ଖୁସି ଯେ ଏମିତି ଗୋଟେ ପ୍ରୋଗ୍ରାମ ଇନିସିଏଟ୍ କରି ଆମେ ଆଗକୁ ନେବାକୁ ଚେଷ୍ଟା କରିବୁ। I spoke in Odia.
Yeah, okay.
Sir, ଯେଉଁମାନେ ୟଙ୍ଗ ଏଜ୍ର ପିଲାମାନେ ବେଶୀ ସୁଇସାଇଡ୍ କରୁଛନ୍ତି, ଗୋଟେ ଏମିତି କ'ଣ ଡିପ୍ରେସନରେ ସେ ପଳାଉଛନ୍ତି ଯେଉଁଥିପାଇଁ ସୁଇସାଇଡ୍ କରୁଛନ୍ତି? ଆଉ ସେମାନଙ୍କୁ ଆପଣ ସାର୍ କ'ଣ ମେସେଜ ଦେବେ, ଯେଉଁମାନେ କି ନିଜର ଜିନିଷକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି, ଫ୍ୟାମିଲି ହଉ କି କୋଉଠି ବି ହଉ?
ଦେଖନ୍ତୁ, ଯଦି ଆପଣ ଦେଖିବେ, କୋଭିଡ଼ ଟାଇମ୍ରେ ମୁଁ ଡକ୍ଟର ପଠାରେଙ୍କର ଯେଉଁ ଷ୍ଟଡି, ତାଙ୍କ ସାଙ୍ଗରେ କଥା ହେଉଥିଲି, 11,000ରୁ 11,300ରୁ ଅଧିକ ସୁଇସାଇଡ଼ କେସ୍ ସାରା ଭାରତରେ ହେଇଛି 18 ବର୍ଷରୁ କମ୍ ୟଙ୍ଗଷ୍ଟରଙ୍କ ଭିତରେ। ଆଉ ଯଦି ଆପଣ ଦେଖିବେ 2021ର ଡେଟା, ତା ଅନୁସାରେ 34.5% of suicide was in the age group of 18 to 30 years. ସେଇଥିପାଇଁ ଏ ବିଷୟଟା ଆଜି ଏତେ ଗୁରୁତ୍ୱପୂର୍ଣ୍ଣ ହେଇଛି। ଯେଉଁ କଥାଟି ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ, ଏ ପରିପ୍ରେକ୍ଷୀରେ ଆମର ପ୍ରୟାସର ଏଇଟା ଆରମ୍ଭ ମାତ୍ର, ଏଇଟା ଆରମ୍ଭ ମାତ୍ର। ଏଇ ଯେଉଁ ଡକ୍ଟର ପଠାରେଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ଯାହା ସହିତ CMHLP ସହିତ ଆମେ କାମ କରିବୁ, ତାଙ୍କଠୁ ଆମେ ଶିଖିବୁ ଆଉ ଆମେ ଚେଷ୍ଟା କରିବୁ ପୁଲିସର ଯେଉଁ ଦାୟିତ୍ୱ, ଆମେ ଯେଉଁ ଆଡ଼ିସନାଲ୍ ଦାୟିତ୍ୱ ବୋଲି କହିବୁ, କମ୍ୟୁନିଟି ପାଖରେ ପହଞ୍ଚେଇବାର ଅଛି କ'ଣ, ସେଇଟା ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ପହଞ୍ଚେଇବୁ। ଏଇଟା ତ ଆରମ୍ଭ ମାତ୍ର। ଏବେ ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ମନ୍ତବ୍ୟ ଦେବା କଷ୍ଟକର। ଆମେ ଅନେଷ୍ଟଲି କହିଲେ ପୁଲିସ ତ ଏକ୍ସପର୍ଟ ନୁହେଁ। ଆମେ we are grateful to the centre for deploying two experts to handle ଯେଉଁ ପୁଲିସ ଅଥରିଟିଙ୍କର। ତେଣୁ ଥରେ ଏ କାମଟା ଆରମ୍ଭ ହେଲେ ଆମେ ଭାବୁଛୁ ଏଇ ଯେଉଁ ଗୋଟେ ନିହାତି ଚ୍ୟାଲେଞ୍ଜିଂ ଜିନିଷଟି ରହିଛି ଆମମାନଙ୍କ ପାଇଁ ସୋସାଇଟିରେ, ପୁଲିସ ଏଥିରେ କିଛି କାମ କରି ଅନ୍ତତଃ ପକ୍ଷେ ଯଦି କିଛି ମାତ୍ରା ଏଇଟାକୁ କମେଇ ପାରିଲା, କିଛି ମାତ୍ରାରେ ଲୋକଙ୍କ ପାଖରେ ଖବର ପହଞ୍ଚେଇ ପାରିଲା, ଯେଉଁମାନେ ସେଇ ଥ୍ରେସୋଲ୍ଡରେ ଅଛନ୍ତି, ଏ ଜୀବନ ରଖି ଲାଭ କ'ଣ, ସେ ଥ୍ରେସୋଲ୍ଡରୁ କଢ଼ାଯାଇପାରିବ, ସେଇଟା କରିପାରିଲା, ସେଇଟା ନିଶ୍ଚିତ ଗୋଟେ ଆଚିଭମେଣ୍ଟ ବୋଲି ମନାଯିବ।